ପୁରୀ ପିପିଲି ପୁବାଶାସନ ପଞ୍ଚାୟତରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। 3 ନମ୍ବର ୱାର୍ଡ ଶବର ସାହିରେ ଭାର୍ଗବୀ ନଦୀର ବନ୍ୟାଜଳ ପ୍ରବେଶ କରିଥିବା ବେଳେ ଲୋକଙ୍କ ଘରେ ପାଣି ପଶିଛି। ସ୍ଥାନୀୟ ଅଞ୍ଚଳବାସୀ ଆସବାବପତ୍ର ଧରି ଉଚ୍ଚ ସ୍ଥାନକୁ ଚାଲି ଯାଉଛନ୍ତି। ନଦୀବନ୍ଧ ଉପରେ କୁଡ଼ିଆ କରି ଆଶ୍ରୟ ନେଇଛନ୍ତି ଅନେକ ପରିବାର। ପ୍ରଶାସନିକ ଅଧିକାରୀ ସ୍ଥିତି ଅନୁଧ୍ୟାନ କରି ସହାୟତା ଦିଅନ୍ତୁ ବୋଲି ଦାବି କରିଛନ୍ତି ସଭିଏଁ। ତ ଇଏ ଚିତ୍ର ଆପଣ ଦେଖନ୍ତି ପୁରୀ ପିପିଲି ପୁବାଶାସନ ପଞ୍ଚାୟତର କଥା, ଯେଉଁଠି ବନ୍ୟାଜଳ ପଶିବା ପରେ, ଭାର୍ଗବୀ ନଦୀର ବନ୍ୟାଜଳ ପଶିବା ପରେ କିଛି ଏଭଳି ଚିତ୍ର ଆମେ ଦେଖିବାକୁ ପାଉଛେ ଏବଂ ଲୋକେ ଆଶ୍ରୟ ନେଇଛନ୍ତି। ରାସ୍ତା କଡ଼କୁ ଆସିକି, ବନ୍ଧକୁ ଆସିକି ଆଶ୍ରୟ ନେଇଛନ୍ତି। ଜରିପାଲ ଟାଣି ନିଜେ ଏଠି ବ୍ୟବସ୍ଥା କରି ପିଲାଛୁଆ ଧରିକି ଏଠି ଲୋକେ ଉପରକୁ ଆସିଛନ୍ତି, ସୁରକ୍ଷିତ ସ୍ଥାନକୁ ଆସିଛନ୍ତି। ହେଉଛି ପିପିଲି ପୁବାଶାସନ ପଞ୍ଚାୟତର କଥା, ଯେଉଁଠି ଲୋକଙ୍କ ଘରେ ପାଣି ପଶିବା ପରେ କିଛି ଏଇଭଳି କଥା ଆମେ ଦେଖିବାକୁ ପାଉଛେ। ରାସ୍ତା କଡ଼ରେ ବା ବନ୍ଧ ଉପରେ ଏଠି ଲୋକେ ଆଶ୍ରୟ ନେଇଛନ୍ତି। ଭାର୍ଗବୀ ନଦୀର ବନ୍ୟାଜଳ ଘରେ ଘରେ ପଶୁଛି ଏବଂ ରାତି ସମୟ, କିଟମିଟ ଅନ୍ଧାର ଏବଂ ତାରି ଭିତରେ ପିଲାଛୁଆଙ୍କୁ ଧରି, ଗୃହପାଳିତ ପଶୁଙ୍କୁ ଧରି ଲୋକେ ଏଠି ଆଶ୍ରୟ ନେଇଛନ୍ତି ବନ୍ଧ ଉପରେ। ଆଶୁତୋଷ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଏବେକାର ସ୍ଥିତି କ'ଣ? ରାତି ପାଖାପାଖି 10ଟା 15 ହେଲାଣି ଏବଂ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିଛି କି ନାହିଁ ଏକ, ଏବଂ ଦ୍ୱିତୀୟରେ କେମିତି ବନ୍ୟା ଜଳରୁ ମୁକ୍ତି ପାଇବା ପାଇଁ କେମିତି ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ପରିବାର ଲୋକ, ପାଖାପାଖି କେତେ ଲୋକ ଏଠି ଆଶ୍ରୟ ନେଇଛନ୍ତି?
ପ୍ରିୟ, ଦେଖନ୍ତୁ, ବର୍ତ୍ତମାନ ଯାହା ଚିତ୍ର ଅଛି, ଯେହେତୁ ରାତି ସମୟ ଦେଖାଇବା ତ ସମ୍ଭବ ହେବ ନାହିଁ, କାରଣ ନଦୀର ଯେଉଁ କରାଳ ରୂପ, ବର୍ତ୍ତମାନ ପାଣିର ଯେଉଁ ସୁଅ, କେଉଁଠି ନା କେଉଁଠି ଯେଉଁ ସ୍ଥାନୀୟ ଲୋକମାନେ ଭୟଭୀତ ଅଛନ୍ତି। ଇଏ ରାଜଧାନୀରୁ ମାତ୍ର କେଇ ଦୂରର ଘଟଣା, କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ କୌଣସି ପ୍ରଶାସନିକ ଅଧିକାରୀଙ୍କର ଏଠି ଦେଖା ନାହିଁ। ଆପଣଙ୍କୁ ଟିକେ ଚିତ୍ର ଦେଖେଇବି। ଜଣେ ମା ଏଠି କୁଡ଼ିଆ ତଳେ ବସିଛନ୍ତି, ଆମେ ଆଲୋଚନା କରିବା ତାଙ୍କ ସହିତ ଯେ କେଉଁ ପରିସ୍ଥିତିରେ ସେମାନେ ଏଠିକି ଆସିଛନ୍ତି, ତାକୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ସହାୟତା ମିଳିଲା ନା ନାହିଁ। ମା, ଘରେ ପାଣି କେତେବେଳେ ପଶିଲା?
4ଟା ବେଳେ ପାଣି ପଶି ଆଇଛି। ସବୁ ବର୍ଷ ତ ସେମିତି ହେଉଛି, ସରକାରଙ୍କର ସହାୟତା କିଛି ପାଇପାରୁନି ଆମେ ଅଧିକାରୀ ଆଉ।
ଆଚ୍ଛା, ହଠାତ୍ ପାଣି ପଶିଲା, କ'ଣ କ'ଣ ସବୁ ଜିନିଷ
କାମକୁ ପଳେଇଥିଲି, ପାଣିରେ ଚାଉଳରେ ପାଣି ପଶିଗଲା, କାଠ ଫାଠ ସବୁ ଓଦା ହେଇଗଲା, ରୋଷେଇ କରିନି, ସେମିତି ବସିଛି। ଚୁଡ଼ା କିଣିକି 10 ଟଙ୍କା ଆଣିକି ଖାଇଦେଲି, ସେମିତି ବଇଛି।
ଆଚ୍ଛା, ହାତରେ କୋଳରେ ଗୋଟେ ଛୋଟ ଛୁଆ ଅଛି, ଏଇ ବନ୍ଧ ଉପରେ କେତେ ସୁରକ୍ଷିତ ଆପଣଙ୍କୁ ଲାଗୁଛି? କାରଣ ଆମେ ଦେଖୁଛୁ ନଦୀ କୂଳ ଏପଟେ ଆଉ ଗୋଟିଏ ପଟେ କେନାଲ, ସରୀସୃପ ମାନେ ବୁଲୁଥିବେ, ଭୟ ମନରେ ରହୁଥିବ, କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ ତ କେତେ ଥର କହିସାରିଲି, ସରକାର ଆମ ଗରିବ ନିରୀହ ଲୋକମାନଙ୍କୁ ଦେଖିବନି, ସେ ଧନୀମାନଙ୍କୁ ଦେଖିବ, ତାଙ୍କମାନଙ୍କୁ ଦେଖିବ, ତାଙ୍କମାନଙ୍କୁ ବଞ୍ଚେଇବ, ଆମେମାନେ ମରିବୁ, ଗରିବମାନେ ମରିବ।
ଆଚ୍ଛା ପ୍ରିୟ, ଆପଣ ଶୁଣୁଥିଲେ, ଆମେ ଦେଖେଇ ପାରୁନୁ ଚିତ୍ର, କୋଳରେ ଜଣେ କୁନି ଶିଶୁ ମଧ୍ୟ ଅଛନ୍ତି। ଯେହେତୁ ବନ୍ୟା ପାଣି ତାଙ୍କ ଘରେ ପଶି, ଭାର୍ଗବୀ ନଦୀର ପାଣି, ଯେହେତୁ ମହାନଦୀ ଧୀରେ ଧୀରେ ଫୁଲିବା ଆରମ୍ଭ କଲାଣି, କେଉଁଠି ନା କେଉଁଠି ଅନେକ ଶାଖା ନଦୀ ଗୁଡ଼ା ବର୍ତ୍ତମାନ ଫୁଲିବାକୁ ଲାଗିଛି ଏବଂ ଯେଉଁ ନଦୀ କୂଳ ଲୋକମାନେ ରହିଛନ୍ତି ସେମାନଙ୍କର ଅବସ୍ଥା ଅବିକା ବର୍ତ୍ତମାନ ସାଂଘାତିକ ରହିଛି। ଆମେ କିଛି ସ୍ଥାନୀୟ ଲୋକ ଅଛନ୍ତି, କଥା ହେବା। ଭାଇ, ପାଣି ପଶି ସାରିଛି, ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଲେଣି ନା ନାହିଁ?
ପହଞ୍ଚୁନାହାନ୍ତି। ଆମର ଘର ବୁଡ଼ି ଯାଇଛି, ପିଇବାକୁ ପାଣି ସୁବିଧା ନାହିଁ, କିଛି ନାହିଁ। ସରକାର ଆମର କିଛି କରୁନାହାନ୍ତି, କିଛି ନାହିଁ।
ଆଚ୍ଛା, କ'ଣ ଆପଣଙ୍କର ନଷ୍ଟ କିଛି ଜିନିଷ ହେଇଛି?
ଆମର ନଷ୍ଟ ହେଇଛି, ଚାଉଳ ବୁଡ଼ି ଯାଇଛି ଘରେ, ଏଇନା ବର୍ତ୍ତମାନ ରୋଷେଇ କରିବା ପାଇଁ କିଛି ନାହିଁ ଆମ ପାଖରେ ପାଇଁ।
ଆଚ୍ଛା, କ'ଣ ଦାବି କରିବେ ପ୍ରଶାସନକୁ?
ଆମକୁ ସରକାର କିଛି ଦିଅନ୍ତୁ, ଆମକୁ ଖାଇବା ପିଇବାକୁ ଆମକୁ ବ୍ୟବସ୍ଥା କରନ୍ତୁ ଆମକୁ।
ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି ଜମା କେହି?
ନାଇଁ, କେହି ପହଞ୍ଚୁନାହାନ୍ତି।
ଓକେ, ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ବର୍ତ୍ତମାନ ସୁଦ୍ଧା ଦିନ 4ଟାରୁ ଏଭଳି ଘଟଣା ଘଟିଲାଣି, ଅର୍ଥାତ୍ ବନ୍ୟା ପାଣି ଭିତରେ ପଶିଲାଣି, କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀଙ୍କ
ଅଧିକାରୀ କେତେବେଳେ ପହଞ୍ଚିବେ, ଅଧିକାରୀଙ୍କ ତରଫରୁ କେମିତି ରିଲିଫ କାର୍ଯ୍ୟର ବ୍ୟବସ୍ଥା କରାଯିବ ସେ ଆଶାରେ ବର୍ତ୍ତମାନ ସମୟରେ ରହିଛନ୍ତି ଲୋକମାନେ ଯେଉଁମାନେ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଧନ୍ୟବାଦ ଆଶୁତୋଷ ଆପଣଙ୍କର ତମାମ ସୂଚନା ପାଇଁ।